ଜବରଦଖଲକୁ ଉଚ୍ଛେଦ କରାଯାଇଛି। ମେଘନାଦ ପାଚେରୀକୁ ଲାଗି କରିଥିବା ସମସ୍ତ ସରକାରୀ ଓ ବେସରକାରୀ ଘର ଭଙ୍ଗାଯିବା ନେଇ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇଥିଲା। ସୂଚନା ଅନୁସାରେ ସିଂହଦ୍ୱାର ଫାଣ୍ଡି, ଜନସ୍ୱାସ୍ଥ୍ୟ ବିଭାଗର ପମ୍ପ ହାଉସ୍, ସେସୁ ଅଫିସ, ଏଥିସହ ମେଘନାଦ ପାଚେରୀକୁ ଲାଗିଥିବା 7ଟି ସରକାରୀ କୋଠା ଓ କାର୍ଯ୍ୟାଳୟକୁ ଉଚ୍ଛେଦ କରାଯାଇଛି। ପରେ ପ୍ରାଥମିକ ପର୍ଯ୍ୟାୟରେ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଭଙ୍ଗାଯିବ। ସେହିପରି ଅନ୍ୟ ସବୁ ଘର ଭଙ୍ଗାଯିବ ବୋଲି ଜଣାପଡ଼ିଛି। ଏଥିସହ ଶ୍ରୀମନ୍ଦିର ଫାଣ୍ଡି ସମେତ ସୂଚନା କେନ୍ଦ୍ର ପାଇଁ ସିଂହଦ୍ୱାର ସମ୍ମୁଖରେ ଅସ୍ଥାୟୀ ବିକଳ୍ପ ବ୍ୟବସ୍ଥା କରାଯାଇଛି। ତେବେ ନିଷ୍ପତ୍ତି ହୋଇଥିବା 75 ମିଟର ଉଚ୍ଛେଦ ପ୍ରକ୍ରିୟା ଏବେ ଆରମ୍ଭ କରାଯାଇ ନାହିଁ। କେବଳ ପୂର୍ବ ନିଷ୍ପତ୍ତି ମୁତାବକ ମେଘନାଦ ପାଚେରୀକୁ ଅବରୋଧ କରୁଥିବା କାର୍ଯ୍ୟାଳୟଗୁଡ଼ିକୁ ଭଙ୍ଗାଯିବ। ସେପଟେ ଉଚ୍ଛେଦ ପ୍ରକ୍ରିୟା ପାଇଁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଥିଲେ।